ଫ୍ରେଣ୍ଡସ୍, ଆପଣ କ'ଣ ଭାବୁଛନ୍ତି କି ସର୍ଟ ଭିଡ଼ିଓ ଭାଇରାଲ କରିବା ପାଇଁ ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ମ୍ୟାଟର କରେ? ତ ମୁଁ ଆପଣଙ୍କୁ କହୁଛି ଯେ ସର୍ଟ ଭିଡ଼ିଓ ଭାଇରାଲ କରିବା ପାଇଁ ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ମ୍ୟାଟର କରେ ନାହିଁ। ଆପଣ ଭାବିବେ ଯେ ସର୍ଟ ଭିଡ଼ିଓ କେମିତି ଭାଇରାଲ ହେଉଛି? ତ ଆପଣ ଯଦି ସର୍ଟ ଭିଡ଼ିଓ ଭାଇରାଲ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କିଛିଟା ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି ଯେ ସର୍ଟ ଭିଡ଼ିଓ ଭାଇରାଲ କରିବା ପାଇଁ ଆପଣଙ୍କୁ କେଉଁ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। କାରଣ ଆପଣ ତ ଜାଣିସାରିଥିବେ ଯେ ଫେବୃଆରୀ ମାସରୁ ସମସ୍ତଙ୍କ ଚ୍ୟାନେଲ ମନିଟାଇଜେସନ୍ ହେବା ସହିତ ସର୍ଟସ୍ ଭିଡ଼ିଓରୁ ମଧ୍ୟ ଆପଣ ୟାର୍ନିଂ କରିପାରିବେ, ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ମେଲ୍ ଆସିଛି ଯେ ସର୍ଟ ଭିଡ଼ିଓରେ ଆପଣ ୟାର୍ନିଂ କରିବା ଷ୍ଟାର୍ଟ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ଟ୍ରିକ୍ ସେୟାର କରିବି, ଯେଉଁ ଟ୍ରିକ୍ ଆପ୍ଲାଏ କରି ଆପଣ ସର୍ଟ ଭିଡ଼ିଓରେ ବହୁତ ସାରା ଭ୍ୟୁ ଆଣିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ମୁଁ ସୁବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରତ୍ୟେକ ଦିନ ଏପରି YouTube trick and tips video ଓଡ଼ିଆରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା ଏବଂ ଜାଣିନେବା ଯେ ସର୍ଟ ଭିଡ଼ିଓ ଭାଇରାଲ କରିବା ପାଇଁ କ'ଣ କ'ଣ ନୂଆ ଟ୍ରିକ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ପ୍ରଥମ କଥା ହେଉଛି, ସର୍ଟ ଭିଡ଼ିଓ ଭାଇରାଲ କରିବା ପାଇଁ ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ମ୍ୟାଟର କରେ ନାହିଁ। ଆପଣ ଭାବିବେ ଯେ କେମିତି? ତ ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ସର୍ଟ ଭିଡ଼ିଓ ବର୍ତ୍ତମାନ ଯେତେ ସବୁ ସ୍କ୍ରଲ୍ କରିବେ, ଆପଣ ଦେଖିବେ ଯେ କେବଳ ହ୍ୟାସଟ୍ୟାଗ ସର୍ଟ ଦେଇଦେଲେ ଭିଡ଼ିଓ ଅଟୋମେଟିକ୍ ଭାଇରାଲ ହେଇଯାଉଛି। ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ନଥିଲେ ମଧ୍ୟ ଖାଲି ସର୍ଟ ଲେଖିଦେଲେ ବି ଭିଡ଼ିଓ ଅଟୋମେଟିକ୍ ରିଚ୍ ଯାଉଛି ଏବଂ ମିଲିୟନ ଲେଖେ ଭ୍ୟୁ ସେ ଭିଡ଼ିଓରେ ଆସୁଛି। ତ ଏଇ କଥାରୁ ଆମେ ଗୋଟିଏ ଜାଣିଲେ ଯେ ସର୍ଟ ଭିଡ଼ିଓ ଭାଇରାଲ ହେବା ପାଇଁ ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ମ୍ୟାଟର କରେ ନାହିଁ। ତ ଆପଣ ଭାବିବେ କ'ଣ ମ୍ୟାଟର କରେ, କେମିତି ଆପଣ ସର୍ଟ ଭିଡ଼ିଓ ଭାଇରାଲ କରିପାରିବେ? ତ ପ୍ରଥମ କଥା ହେଉଛି, ଆପଣ ଯେଉଁ ସର୍ଟ ଭିଡ଼ିଓ କରୁଛନ୍ତି, ବର୍ତ୍ତମାନ ତାହାର ରିଚ୍ ବହୁତ ଯାଉଛି, କାହିଁକି ନା ୟୁଟ୍ୟୁବ୍ ତାର ସର୍ଟ ଫିଚରଟା ଯେ ଦିନଠୁ ଆଣିଛି, ସେ ଲଙ୍ଗ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓକୁ ବେଶୀ ସେ ପ୍ରିଫର କରୁଛି ଏବଂ ରିଚ୍ ବଢ଼ାଉଛି, ଯାହାଦ୍ୱାରା କି ଆପଣ ଦେଖିବେ ବଡ଼ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓ ବେଶୀ ଭାଇରାଲ ହେଇଯାଉଛି। ତ ବର୍ତ୍ତମାନ ତ ମନିଟାଇଜେସନ୍ ହେଇଯାଉଛି ଏବଂ ସର୍ଟ ଭିଡ଼ିଓ ୟାର୍ନିଂ ହେଉଛି। ତ ଆପଣଙ୍କୁ ମଧ୍ୟ ମୁଁ କହିଦେଉଛି କେମିତି ଆପଣ ସର୍ଟ ଭିଡ଼ିଓକୁ ଭାଇରାଲ କରି ମନିଟାଇଜେସନ୍ କରିପାରିବେ। ତ ପ୍ରଥମ କଥା ହେଉଛି, ଆପଣ ସର୍ଟ ଭିଡ଼ିଓରେ ସସ୍ପେନ୍ସ କ୍ରିଏଟ୍ କରିବାକୁ ପଡ଼ିବ, ଯେମିତି ଲୋକଟା 50%ରୁ ଅଧିକ ଭିଡ଼ିଓଟା ଦେଖିବ। ଆପଣ ଯଦି ଭିଡ଼ିଓରେ କିଛି ସସ୍ପେନ୍ସ ରଖୁଛନ୍ତି, ତ ଲୋକଟା ଇଣ୍ଟରେଷ୍ଟ ହେଇ ଦେଖିବ ଯେ ଭିଡ଼ିଓ ଶେଷ ଯାଏଁ ଦେଖିବ। ଭିଡ଼ିଓ ଶେଷ ଯାଏଁ ଦେଖିଲେ ଆପଣଙ୍କ ଅଡ଼ିଏନ୍ସ ରିଟେନସନ୍ ଅଧିକ ରହିବ, ଆଭରେଜ ଭ୍ୟୁ ଡ୍ୟୁରେସନ୍ ଅଧିକ ରହିବ। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ଗୋଟେ ଆଲଗୋରିଦମ୍ ଅଛି ଯେ ଆପଣଙ୍କ ଭିଡ଼ିଓ ଯଦି 50%ରୁ ଅଧିକ ଲୋକଟା ୱାଚ୍ କରୁଛି, ତେବେ ଆପଣଙ୍କ ଭିଡ଼ିଓଟା ଭାଇରାଲ ହେବା ସହିତ ସେ ଅନ୍ୟ ଲୋକମାନଙ୍କୁ ସଜେଷ୍ଟ କରିବ। ତ ମେନ୍ କଥା ହେଉଛି, ଆପଣ ଭିଡ଼ିଓରେ ସସ୍ପେନ୍ସ କ୍ରିଏଟ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଅଡ଼ିଏନ୍ସ ରିଟେନସନ୍ ଅଧିକ ହେବା ସହିତ ଭିଡ଼ିଓ ମଧ୍ୟ ଭାଇରାଲ ହେବାର ଚାନ୍ସ ଅଛି। ତା ସହିତ ଆପଣଙ୍କ ଟ୍ୟାଗ୍, ଟାଇଟଲ୍, ଡିସ୍କ୍ରିପସନ୍ ଉପରେ ବେଶୀ ଫୋକସ୍ କରନ୍ତୁନି। ମେନ୍ କଥା ହେଉଛି, ଆପଣ ହାସଟ୍ୟାଗ ଦିଅନ୍ତୁ। ପ୍ରଥମତଃ ହ୍ୟାସଟ୍ୟାଗ ଦେବେ ସର୍ଟ ପାଇଁ ହ୍ୟାସଟ୍ୟାଗ ସର୍ଟସ୍ ଲେଖିବେ, ଯେହେତୁ ସେ ସର୍ଟସ୍ ଫିଚରରେ ଆସିବ। ତା ସହିତ ଆପଣ ଯେଉଁ ଭିଡ଼ିଓଟା ଯେଉଁ କାଟାଗୋରୀ ରିଲେଟେଡ୍ କ'ଣ ରହିଛି ସେ ଭିଡ଼ିଓରେ ଆପଣ ତାହା ମଧ୍ୟ ଟାଇଟଲ୍ କିଛି ଲେଖିକି ହ୍ୟାସଟ୍ୟାଗ ଦେଇପାରିବେ। ତା ସହିତ ଆପଣ ଯଦି ଟ୍ୟାଗ ବି ଦେଉନାହାନ୍ତି, ତଥାପି ବି ଆପଣ ଭିଡ଼ିଓ ଭାଇରାଲ ହୋଇଯିବ, କାରଣ ଅଲରେଡ଼ି ବହୁତ ଲୋକଙ୍କର ଭିଡ଼ିଓ ସେମିତି ଭାଇରାଲ ହେଉଛି। ଆଗରୁ ଯାହା ଇନକମ୍ ସିଷ୍ଟମ୍ ଥିଲା, କିନ୍ତୁ ବର୍ତ୍ତମାନ ତ ରେଭିନ୍ୟୁ ମିଳିବ ନା, ତ ସର୍ଟ ଭିଡ଼ିଓ କରନ୍ତୁ। ତ ବର୍ତ୍ତମାନ ବହୁତ ଭିଡ଼ିଓ ଭାଇରାଲ ହେଉଛି ସେଇ ସର୍ଟ ଭିଡ଼ିଓ ଲାଗି। ତ ଏବେ ହିଁ କ୍ରିଏଟ୍ କରନ୍ତୁ। ଆପଣ ଯେଉଁ ନିଚରେ ଗୋଟେ ଟପିକ୍ରେ ଫଲୋ କରନ୍ତୁ, ତା ସହିତ ଆପଣ କଣ୍ଟିନ୍ୟୁ ଅପଲୋଡ଼ କରନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ। ଦିନେ ଅପଲୋଡ଼ କରି ଆଉ 2 ଦିନ ଛାଡ଼ି ଦିଅନ୍ତୁନି। ପ୍ରତ୍ୟେକ ଦିନ ସେଇ ଭିଡ଼ିଓ ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତୁ, ଯାହା ସହିତ ଆପଣ ଭିଡ଼ିଓ ମଧ୍ୟ ଭାଇରାଲ ହେବ।